ଆପଣ ଦେଖୁଛନ୍ତି ଜଣଙ୍କ ଘର ଆଗରେ କିପରି ଜଣେ ମହିଳା ଘଣ୍ଟ ବାଡ଼ାଉଛନ୍ତି। ଏ ଦୃଶ୍ୟ ପରେ ବି ଆପଣ ଦେଖିପାରୁଥିବେ ଆଉ ଜଣେ ବି ସେହିପରି ଗାଁ ଗାଁ ବୁଲି ଘଣ୍ଟ ବାଡ଼ାଉଛନ୍ତି ଆଉ ନେହୁରା ବି ହେଉଛନ୍ତି, କିନ୍ତୁ କ'ଣ ପାଇଁ? ତେବେ ୟା ପଛରେ ଯେଉଁ କାରଣ ରହିଛି ତାହା ଆପଣଙ୍କୁ ନିଶ୍ଚୟ ବିଚଳିତ କରିବ। ଯେଉଁମାନେ ଘଣ୍ଟ ବାଡ଼ାଉଛନ୍ତି ସେମାନେ ସରକାରୀ କର୍ମଚାରୀ। ଏ ଦୃଶ୍ୟ ହେଉଛି ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକର ବିଭିନ୍ନ ପଞ୍ଚାୟତର। ଆଉ ଏ ପଞ୍ଚାୟତର ଲୋକଙ୍କ ସୁବିଧା ଲାଗି ପ୍ରଧାନମନ୍ତ୍ରୀ ଆବାସ ଯୋଜନା, MGNREG ଏ ସବୁଯାକ ଯୋଜନାରେ ପ୍ରାୟ 1.5 ଲକ୍ଷ ଟଙ୍କା ସେମାନଙ୍କୁ ମିଳିଛି। ମାତ୍ର ଟଙ୍କା ପାଇ ସେମାନେ ଘର କ'ଣ କରିବେ ଚୁପଚାପ ବସିଯାଇଛନ୍ତି। କିଏ ଘର କାମ ଆରମ୍ଭ କରିନି ତ କିଏ ଦରଖଣ୍ଡିଆ କରି ଘର ଛାଡ଼ି ଦେଇଛି, ତ ଆଉ କିଏ ଘର କରିବାର ନାଁ ବି ଧରୁନି। ତେଣୁ ଜିଆର୍ଏସ୍ ଜେଇଙ୍କ ମୁଣ୍ଡ ଉପରେ ବର୍ତ୍ତମାନ ବୋଝ ପଡ଼ିଛି। ଟାର୍ଗେଟ ଯେହେତୁ ସେମାନଙ୍କର ପୂରଣ ହୋଇନି, ଟାର୍ଗେଟ ପୂରଣ ହୋଇନପାରିବାରୁ ସେମାନଙ୍କ ଦାୟିତ୍ୱ ଉପରେ ପ୍ରଶ୍ନ ସୃଷ୍ଟି ହୋଇଛି। ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ହେବା ଭୟରେ ଘଣ୍ଟ ଅଭିଯାନ ଆରମ୍ଭ କରିଦେଇଛନ୍ତି ଜିଆର୍ଏସ୍ ଏବଂ ଜେଇ। ଏପରିକି ହିତାଧିକାରୀଙ୍କ ଘର ଆଗରେ ଆତ୍ମହତ୍ୟା କରିବା ଲାଗି ଜିଆର୍ଏସ୍ କହୁଛନ୍ତି, ତଥାପି ହିତାଧିକାରୀ ସଚେତନ ହେଉନାହାନ୍ତି। ବାଧ୍ୟ ହୋଇ ଜେଇ ଏବଂ ଜିଆର୍ଏସ୍ ଘର ଘର ବୁଲି ଲୋକଙ୍କୁ ନିବେଦନ କରୁଛନ୍ତି, ହେଲେ ଲୋକେ ତାକୁ ଶୁଣିବାକୁ ବି ପ୍ରସ୍ତୁତ ନୁହନ୍ତି। ବଡ଼ କଥା ହେଉଛି ପିଏମ୍ଏୱାଇରେ ହିତାଧିକାରୀଙ୍କୁ ମିଳୁଛି ଘର ପିଛା 1,20,000 ଟଙ୍କା, MGNREGAରେ ମିଳୁଛି ପ୍ରାୟ 17,000 ଟଙ୍କା, ପାଇଖାନା ବାବଦରେ ମିଳୁଛି 12,000 ଟଙ୍କା। ହେଲେ ଟଙ୍କା ପାଇଯିବା ମାତ୍ରେ ହିତାଧିକାରୀ ଭୁଲି ଯାଉଛନ୍ତି ନିଜ ହିତାହିତ ଜ୍ଞାନକୁ, କାମ କରିବାର ନାଁ ଗନ୍ଧ ବି ଧରୁନାହାନ୍ତି। ସେପଟେ ହରକତ ହେଉଛନ୍ତି ଜେଇ ଏବଂ ଜିଆର୍ଏସ୍। ଏବେ ଆସନ୍ତୁ ଶୁଣିବା ଜିଆର୍ଏସ୍ ଏବଂ ଜେଇ ଓ ହିତାଧିକାରୀଙ୍କ କଥୋପକଥନ।
ଏଠି ମତେ ବେଜିତ କରାଉଛି ଅଫିସରଙ୍କ ଆଗରେ, ବସ୍ ଉଠଉଛି ଲୋକଙ୍କ ଆଗରେ। ଆମେ ଏକ ଗୋଡ଼ିକିଆ ବିଡିଓଙ୍କ ପାଖରେ ଠିଆ ହଉଛୁ, ତତେ ଭଲ ଲାଗୁଛି? ତୁ ବୁଧବାର କେଇ ବୁଧବାର ଗଲେ?
ଫାଇନାଲ କହିଛି।
କେଇ ବୁଧବାର ଗଲେ?
ବୁଧବାର ପଡିବ ପରା।
ଇଏ ବୁଧବାର ଯଦି ନ ପଇଲା ଆସି ତୋ ଦୁଆର ମୁହଁରେ ଦୌଡ଼ ନଗେଇବି। ଦୌଡ଼ ତ ନଗେଇବି, ଆଉ ନଗେଇବି ମାନେ ନଗେଇବି ଦୌଡ଼। ତାପରେ ଦେଖିବୁ ମତେ। ଆଉ ତୁ ମତେ ଯାଇକିରି ଦେଖା କରିକିରି କହିଲୁ କି?
ଫାଇନାଲ ବୁଧବାର ପଡିବ ଆଉ।
ବୁଧବାର ମାନେ ବୁଧବାର।
ବୁଧବାର ହଲିବନି।
ଗୁରୁବାର ହେଲେ ଏଇଠି ଆସି ପାଲ ପକେଇ ବସିବି, ଆଉ 10 ଜଣଙ୍କୁ ଆଣିକିରି ଆସିବି।
ପାଲ ପକେଇ ବସିବୁ।
ବୁଧବାର ଦିନ ଛାଡ଼ି
10 ଜଣ ମାନେ 10 ଜଣ ଆଣିବି।
ପକେଇବ ନା ନାଇଁ?
15 ତାରିଖ ସାର୍ କହୁଥିଲେ ପକେଇବା ପାଇଁ। 15।
କଣ 15 ତାରିଖ? ଜାନୁଆରୀ 15 ଯାଇଛି, ଫେବୃଆରୀ 15 ହେଲାଣି। ତମର ତ ଗୋଡି ଅଛି, ବାଲି ଅଛି, ତମେ କାହିଁ ପକେଇବନି?
ମୁଁ 15 ତାରିଖ କହିନି।
ଆରେ ମ୍ୟାଡାମ, ତମକୁ ମୁଁ କହିଲି କଣ, ଗୋଡି ଅଛି, ବାଲି ଅଛି, ତମେ କାହିଁ ପକଉନ କଣ ପାଇଁ?
ଘଣ୍ଟ ବାଡ଼ା, ଘଣ୍ଟ ବାଡ଼ା, ଘଣ୍ଟ ବାଡ଼ା।
ଘଣ୍ଟ ବାଡ଼ଉଛି ଏଇଥିପାଇଁ, ତୁମେ ରୁହ, ତୁମେ ଅଧା କାହିଁ କରିବ?
ଅଧା କହିକି ଆମ ତ ସମ୍ପୂର୍ଣ୍ଣ ଅଛି, ସେ ପୁଣି ଅଧା କାହିଁ ରଖୁଛନ୍ତି?
କଥା ଚିନ୍ତା କର, ତମେ ସ୍ତ୍ରୀ ଲୋକ ଜଣେ ମା, କାନ୍ଥ କଣ ତାକୁ କଣ ଅଧା କାଣ୍ଡିଆଗିରି କରିବ, ତାକୁ କିଏ ପଇସା ଦବ?
ଅଧା କାଣ୍ଡିଆ।
ଆଉ କଣ?
ମଝିରେ ଉଠିନି ବା।
ତମ ବା କିଛି ଉଠି ନାହିଁ, ସେ ବା ଆଗ ପଟ ଟିକେ ଅଛି।
ନା ନା, ସେ ଆଉ ପଛ ପଟ ଉଠେଇଦେଲେ, ମଝିଟା ଉଠେଇ ନାହାନ୍ତି।
ଗୋଟିଏ ପଟେ ଟଙ୍କା ପାଇଁ ଆଜାଦରେ ଅଛନ୍ତି ହିତାଧିକାରୀ, ସେପଟରେ ଦାୟିତ୍ୱରେ ଥିବା ଜେଇ ଏବଂ ଜିଆର୍ଏସ୍ଙ୍କ ଅବସ୍ଥା ବେହାଲ। ହେଲେ ହିତାହିତ ଜ୍ଞାନକୁ ଭୁଲି ଯାଇଛନ୍ତି ବାସିନ୍ଦା। ଶୁଣନ୍ତୁ କିପରି ଜେଇ ଏବଂ ଜିଆର୍ଏସ୍କୁ କମେଣ୍ଟ ମାରୁଛନ୍ତି ଲୋକେ।
ଅଭିମନ୍ୟୁ ହାତୀ।
ଇଏ ବୁଲୁଛି କିଏ? ବ୍ରହ୍ମା ଘଣ୍ଟ ଧରି ବୁଲୁଛି, ଘଣ୍ଟି ଧରି ବୁଲୁଛି, ବେକରେ ପକେଇ ଦଉଛି, ଲାଷ୍ଟକୁ ଗାଡ଼ି ଚଲାଉଛି, ଏଇଠି ଓହଳା ହଉଛି, ଚାଲୁଛି।
ଅଧିକ ତଥ୍ୟ ଏବଂ ଆଲୋଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ପିନାକୀ ମହାନ୍ତି। ପିନାକୀ, ଗୋଟେ ଅଭାବନୀୟ ଘଟଣା, ଯେତେବେଳେ ଦିଆଯାଉଛି ସରକାରଙ୍କ ତରଫରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଉଛି, ଘର ତିଆରି ପାଇଁ ଟଙ୍କା ମଧ୍ୟ ଦିଆଯାଉଛି, କିନ୍ତୁ ସେ ଟଙ୍କା ପାଇଁ ହିତାଧିକାରୀ ଯେଉଁ ଚୁପଚାପ ବସିବା ଘଟଣା ସରକାରୀ ଅଧିକାରୀଙ୍କୁ ବର୍ତ୍ତମାନ ବିପଦରେ ପକାଉଛି। କେମିତି କ'ଣ ଦେଖୁଛନ୍ତି ବର୍ତ୍ତମାନ ଏ ଘଟଣାକ୍ରମକୁ?
ହଁ ମତେ ଦେଖନ୍ତୁ, ନିଶ୍ଚିତ ଭାବେ ଏଇଟା ଗୋଟେ ଅଭାବନୀୟ ଘଟଣା। କାରଣ ଯେତେବେଳେ କି ସରକାରଙ୍କ ବିଭିନ୍ନ ଯୋଜନାରେ ହିତାଧିକାରୀ ମାନେ ସେଥିରେ ତାଙ୍କର ଲାଭ ଉଠାଉଛନ୍ତି ଏବଂ କହିବାକୁ ଗଲେ ଯୋଉ ସବୁ ରହିଛି ସରକାରଙ୍କ ଗ୍ରାମୀଣ ଯୋଉ ହାଉସିଂ ସ୍କିମ୍ ହଉ କିମ୍ବା ଅନ୍ୟାନ୍ୟ ଯୋଉ ଗୃହ ଯୋଜନା ହଉ, ସେମାନେ ହିତାଧିକାରୀ ମାନେ ସେଥିରେ ତାଙ୍କର ଲାଭ ପାଉଛନ୍ତି। ସେମାନେ ପ୍ରଥମେ କଣ କରୁଛନ୍ତି ନା, ସେମାନଙ୍କର ୱାର୍କ ଅର୍ଡର ମିଳିଲା ପରେ ସେମାନେ ଘର ଆରମ୍ଭ କରିବା ନାଁରେ ସେମାନେ ତାଙ୍କର କିଛି ଟଙ୍କା ନେଇଯାଉଛନ୍ତି ଏବଂ ପରବର୍ତ୍ତୀ ପର୍ଯ୍ୟାୟ ଦେଖିବାକୁ ଗଲେ ସେମାନେ ଘର କରୁନାହାନ୍ତି ଏବଂ ଘର ଆରମ୍ଭ କରି ତାପରେ ଯୋଉ ଟଙ୍କା ସେମାନେ ପାଉଛନ୍ତି ସେ ଟଙ୍କାକୁ ଅନ୍ୟଆଡେ ଖର୍ଚ୍ଚ କରିଦଉଛନ୍ତି, ଯାହାଫଳରେ କି ଅଧା ପାନ୍ତୁରିଆ ଭାବେ ଘର ଏପରିକି ବିଭିନ୍ନ ଜାଗାରେ ଘର ନ କରିକି ମଧ୍ୟ ସମ୍ପୂର୍ଣ୍ଣ ଭାବେ ଟଙ୍କା ହାତେଇ ନେବାରେ ମଧ୍ୟ ସକ୍ଷମ ହେଉଛନ୍ତି ଅନେକ ସମୟରେ ଦେଖାଯାଉଛି। ତ ଏହା ଦ୍ୱାରା କଣ ହଉଛି ନା, ଯେତେବେଳେ ସରକାରଙ୍କ ଯୋଉ ଯୋଜନା ରହିଛି ତାକୁ ଯୋଉ ଶତ ପ୍ରତିଶତ ସଫଳ କରିବା ପାଇଁ ସ୍ତରରେ ଯୋଉ ପ୍ରଶାସନିକ ଯୋଉ ଚାପ ରହୁଛି, ସେଇଟା ଦେଖିବାକୁ ଗଲେ ବର୍ତ୍ତମାନ ସଫଳ ହେଇପାରୁନି। ଏଇ ଯୋଉ ବର୍ତ୍ତମାନ ଯାହା ଆମେ ବର୍ତ୍ତମାନ ଯୋଉ କହୁଛୁ ଯେ ଏସ୍ଏମ୍ଆର ଯୋଉଟା ବ୍ଲକର ଯୋଉ କଥା କହୁଛେ, ବର୍ତ୍ତମାନ ସେଥିରେ କି ରୁରାଲ ହାଉସିଂ ସ୍କିମରେ ଯେତେବେଳେ କି ସରକାରଙ୍କ ପକ୍ଷରୁ ଯୋଉ ଘର ଯୋଜନା ଦିଆଯାଇଥିଲା, ହିତାଧିକାରୀ ମାନଙ୍କୁ, ଯୋଗ୍ୟ ହିତାଧିକାରୀ ଘର ଦିଆଯାଇଛି, ପାଖାପାଖି 2383 ଜଣଙ୍କୁ ସେ ଘର ଦିଆଯାଇଛି 2019-20 ଆର୍ଥିକ ବର୍ଷରେ। ସେଥିମଧ୍ୟରୁ ବର୍ତ୍ତମାନ ଦେଖିବାକୁ ଗଲେ ପାଖାପାଖି 1100ରୁ ଉର୍ଦ୍ଧ୍ୱ ଲୋକ ସେମାନେ ଘର କରିନାହାନ୍ତି, ଏପର୍ଯ୍ୟନ୍ତ ଘର ତାଙ୍କର ଆରମ୍ଭ କରିନାହାନ୍ତି। ଯୋଉମାନେ କି ଯେତେବେଳେ କି ପାଖାପାଖି 564 ଜଣ ଲୋକ ମଧ୍ୟ ସମ୍ପୂର୍ଣ୍ଣ ଘର ସମ୍ପୂର୍ଣ୍ଣ କରିଛନ୍ତି। ଆଉ ବାକି କହିବାକୁ ଗଲେ ଅନ୍ୟମାନେ ଏଇଭଳିଆ ଅବସ୍ଥାରେ ଅଛନ୍ତି, ଯାହାଫଳରେ କି ସରକାର ଯେତେବେଳେ ଜିଲ୍ଲାର ଯଦି ଆମେ ଗୋଟେ ଚିତ୍ର ନେବା, ତାହେଲେ ଜିଲ୍ଲା ସବୁଠାରୁ ପଛରେ ପଡିଛି ବର୍ତ୍ତମାନ ରୁରାଲ ହାଉସିଂ ସ୍କିମରେ। ତେଣୁ ଯେତେବେଳେ କି ସେମାନଙ୍କୁ ବାରମ୍ବାର କହିବା ସତ୍ତ୍ୱେ ଯେତେବେଳେ ସେମାନେ ଯେତେବେଳେ ଘର କଲେ ନାହିଁ, ତେଣୁ ବ୍ଲକ ପ୍ରଶାସନ ପକ୍ଷରୁ ଗୋଟେ ଅଲିଖିତ ଭାବେ ସେମାନେ ଗୋଟେ କେମିତି ହିତାଧିକାରୀ ମାନେ ସଚେତନ ହେବେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଏବଂ ସେ ଘର କରିବେ ଏବଂ ସେ ସରକାରଙ୍କ ଯୋଜନା ସଫଳ ରୂପାୟନ ହବ, ସେଥିପାଇଁ ସେମାନେ ଜିଆରଏସ୍ ଏବଂ ଜେଇମାନଙ୍କ ଦ୍ୱାରା ସେମାନେ ଘଣ୍ଟ ବାଡେଇଛନ୍ତି ଲୋକଙ୍କୁ ସଚେତନ କରିବା ପାଇଁ ଯେ ଆପଣମାନେ ଘର କରନ୍ତୁ। ଯୋଉ ଘର ଅଧା ରଖିଛନ୍ତି, କାହାର ପ୍ଲିନ୍ଥ ଲେବୁଲରେ ହେଇଛି, କିଏ ଛାତ ପତନ ପର୍ଯ୍ୟନ୍ତ ଯାଇଛି, ସେଥିପାଇଁ ସେମାନଙ୍କ ଏଇଭଳି ଅଭିନବ ଗୋଟେ ପ୍ରୟାସ ଆରମ୍ଭ ହେଇଛି ଯୋଉଟା କି
ଆଚ୍ଛା ପିନାକୀ, ବର୍ତ୍ତମାନ ଲୋକଙ୍କୁ ସଚେତନ କରିବା ପାଇଁ ଜେଇ ଏବଂ ଜିଆରଏସ୍ଙ୍କ ତରଫରୁ ଯେଉଁ ନିଆରା ଅଭିଯାନ ଆରମ୍ଭ କରାଯାଇଛି, ଭିଡିଓରେ ତ ସ୍ପଷ୍ଟ ଜଣାପଡୁଛି ଲୋକମାନେ ତାକୁ କେତେ ମାତ୍ରାରେ ଗ୍ରହଣ କରୁଛନ୍ତି ଏବଂ କେତେ ଜଣ କମେଣ୍ଟ ମାରିବା ମଧ୍ୟ ଆରମ୍ଭ କରିଦେଉଛନ୍ତି। ତ ବର୍ତ୍ତମାନ ଲୋକଙ୍କୁ ସଚେତନ କରିବାର ପ୍ରୟାସକୁ ହସରେ ଉଡ଼େଇ ଦେଉଛନ୍ତି ଲୋକେ।
ହଁ, ନିଶ୍ଚିତ ଭାବେ, କାରଣ ଦେଖନ୍ତୁ ସାଧାରଣ ଭାବେ ସରକାରଙ୍କର।
ପିନାକୀ, ଟିକେ ଆପଣଙ୍କୁ ରୋକିବାକୁ ଚାହିଁବୁ, ପରବର୍ତ୍ତୀ ସମୟରେ ଅଧିକ ଅପଡେଟ୍ ମଧ୍ୟ ଆପଣଙ୍କ ଠାରୁ ନେବି। ବର୍ତ୍ତମାନ ଏରସମା ବିଡିଓ କୈଳାସ ବେହେରା ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଯେଉଁ ଘଟଣା ଆମେ କଥା ହେଉଛେ ବର୍ତ୍ତମାନ ଏବଂ ଭିଡିଓ ମଧ୍ୟ ସ୍ପଷ୍ଟ ବୟାନ କରୁଛି, ଜେଇ ଏବଂ ଜିଆରଏସ୍ ସମସ୍ତ ପ୍ରକାର ଚେଷ୍ଟା କରୁଛନ୍ତି ଲୋକଙ୍କୁ ସଚେତନ କରିବା ପାଇଁ, ଲୋକ ଟଙ୍କା ମଧ୍ୟ ପାଇଛନ୍ତି ଘର ତିଆରି ପାଇଁ, କିନ୍ତୁ କର୍ମକ୍ଷେତ୍ରରେ ଦେଖିବାକୁ ମିଳୁନି, ଅଧା ପନ୍ତରିଆ କରି ଘର କାମ ପକାଇ ଦେଇଛନ୍ତି। କେମିତି କ'ଣ ଷ୍ଟେପ୍ ନେବେ ବର୍ତ୍ତମାନ?
ବର୍ତ୍ତମାନ ସେମାନେ ଘର ଆମେ ମାସକ ତଳେ ପ୍ରୟାସ ଆରମ୍ଭ କରିଥିଲୁ ଯୋଡ଼େ ପଞ୍ଚାୟତ, ବର୍ତ୍ତମାନ ତାର ଏକ୍ସଟେଣ୍ଡେଡ ଟୁ 25ଟା ପଞ୍ଚାୟତ।
ଆଜ୍ଞା।
ବର୍ତ୍ତମାନ ରେସ୍ପନ୍ସ ଭଲ ଅଛି। ବର୍ତ୍ତମାନ ସେମାନେ ଯାହା କମିଟମେଣ୍ଟ କରୁଛନ୍ତି ଘଣ୍ଟ ବାଡ଼େଇଲା ପରେ, ଆଗରୁ କହି କହି ଶୁଣୁନଥିଲେ, ତାଙ୍କୁ ବୁଝେଇଲା ପରେ ଶୁଣୁନଥିଲେ, ମାଇକ୍ ପ୍ରଚାର କଲେ ଶୁଣୁନଥିଲେ, କିନ୍ତୁ ଏବେ ପର୍ସନାଲି ପ୍ରତ୍ୟେକ ଘର ଘର ବୁଲିକିରି ଯେତେବେଳେ ଘଣ୍ଟ ବାଡ଼ିଆ ଯାଉଛି, ଯେହେତୁ ସେମାନେ ଶୁଣୁନଥିଲେ, ଘଣ୍ଟ ବାଡ଼େଇଲା ପରେ ସେମାନେ ଦୁଆରକୁ ଆସୁଛନ୍ତି, ରେସ୍ପଣ୍ଡ କରୁଛନ୍ତି ଏବଂ କମିଟମେଣ୍ଟ
ମାନେ ଶ୍ରୀଯୁକ୍ତ ବେହେରା, ଆପଣ କହୁଛନ୍ତି ସଚେତନ କରିବାର ଏଇ ଯୋଉ ପ୍ରୟାସକୁ ବର୍ତ୍ତମାନ ଲୋକ ଗ୍ରହଣ କରୁଛନ୍ତି ଏବଂ ଏଇଟା ଆଗକୁ ଆପଣ କଣ୍ଟିନ୍ୟୁ ରଖିବେ?
କଣ୍ଟିନ୍ୟୁ କରିବୁ, ଗ୍ରହଣ କରୁଛନ୍ତି ଏବଂ ହଉଛି। ବର୍ତ୍ତମାନ ଘର ଷ୍ଟାର୍ଟ ହେଲାଣି, ମାନେ ମିନିମମ୍ 10% ଘର ଷ୍ଟାର୍ଟ ହେଲାଣି ଗୋଟେ ୱିକ୍ ଭିତରେ, ଆହୁରି ଏଇଟା ବଢିବ, ବର୍ତ୍ତମାନ ଘର ଷ୍ଟାର୍ଟ କରିବେ। ଆଉ
କିନ୍ତୁ ଲୋକ ଯଦି ଦିଆଯାଉଛି, ସରକାରଙ୍କ ତରଫରୁ ସବୁ ପ୍ରକାର ସହାୟତା ସେମାନଙ୍କୁ ଦିଆଯାଉଛି, ସୁବିଧା ଦିଆଯାଉଛି, ଟଙ୍କା ଦିଆଯାଉଛି, କିନ୍ତୁ ସେ ନେଇକି କାମ କ'ଣ ପାଇଁ ଅଧାରେ ରହୁଛି? କିଛି ସେମାନେ କିଛି ପ୍ରତିକ୍ରିୟା ଦଉଛନ୍ତି?
ଆକ୍ଚୁଆଲି ସେମାନେ 1999 ମସିହା ପରଠୁ ଯେଉଁମାନେ ଘର ନେଇଥିଲେ, ସେମାନେ ଯେହେତୁ ସେମାନେ ଗୋଟେ ଆନୁଷଙ୍ଗିକ ଭିତରେ ସେମାନଙ୍କୁ ପ୍ରୋତ୍ସାହିତ କରାଯାଉଥିଲା, ସେମାନେ ଧୀରେ ଧୀରେ ସେମାନଙ୍କର ଗୋଟେ ଅଭ୍ୟାସରେ ପରିଣତ ଥିଲା ପଇସା ନେବା, ଅନ୍ୟପଟେ ଖର୍ଚ୍ଚ କରିବା, ଘର କରିବାନି।
ଆଜ୍ଞା।
ତେଣୁ ଏଇ ଯୋଉ ପ୍ରୟାସ ଆରମ୍ଭ ହେଇଛି ସରକାରଙ୍କ ତରଫରୁ ତତ୍ପରତା ଆରମ୍ଭ ହେଇଛି। ଯେ ଲୋକ ଘର ନେବ ସେମାନେ 7 ଦିନ ଭିତରେ ବା 15 ଦିନ ଭିତରେ ଘର ଷ୍ଟାର୍ଟ କରିବେ ଏବଂ 3 ମାସରୁ 4 ମାସ ଭିତରେ ଘର କମ୍ପ୍ଲିଟ କଲେ 20,000 ଟଙ୍କା ଇନସେଣ୍ଟିଭ ପାଇବେ। ତଥାପି ଲୋକ କର୍ଣ୍ଣପାତ କରୁନଥିଲେ। ଏବେ କଣ ହେଇଛି, ତାଙ୍କ ରେସ୍ପନ୍ସ ଭଲ ଆସିଛି। ଯୋଉ ଘଣ୍ଟ ବାଡ଼େଇଲା ପରେ, ଯେହେତୁ ଆଗରୁ କହିବା ଦ୍ୱାରା ମାଇକ୍ ପ୍ରଚାର ଦ୍ୱାରା ଶୁଣୁନଥିଲେ, ଏବେ କହିବା ଦ୍ୱାରା ସେମାନେ ପ୍ରଚାର କରୁଛନ୍ତି ଏବଂ କାମ କରୁଛନ୍ତି ମଧ୍ୟ। ଏବେ ଘଣ୍ଟ ବାଡ଼େଇବା ଦ୍ୱାରା କାମ କରୁଛନ୍ତି, ଷ୍ଟାର୍ଟ କରୁଛନ୍ତି, ଏବେ କମିଟମେଣ୍ଟ ଦଉଛନ୍ତି ଆମେ ଏତିକି ଦିନ ଭିତରେ ଘର କରିବୁ।
ତାମାନେ ଶ୍ରୀଯୁକ୍ତ ବେହେରା, ପୂର୍ବରୁ ଯେଉଁ ପ୍ରୋସେସଟା ସେମାନଙ୍କର ଅଭ୍ୟାସରେ ପରିଣତ ହୋଇଯାଇଥିଲା ଏବଂ ଖାମଖିଆଲି ନୀତିରେ ସେଟା ଗଡ଼େଇ ଚାଲିଥିଲେ, କିଏ ଦେଖୁଛି କିଏ ଚେକ୍ କରୁଛି, ଏସବୁ ଜିନିଷ ଯେଉଁ ଅଭ୍ୟାସଗତ ହିସାବରେ ପରିଣତ ହୋଇଯାଇଥିଲା ଲୋକଙ୍କର, ବର୍ତ୍ତମାନ ସେଟା ଭେରିଫିକେସନ ହେଉଛି, ଚେକ୍ କରାଯାଉଛି ଏବଂ ଯଦି ପ୍ରପର ୱେରେ କାମ ହେଉଛି ସେଇ ହିସାବରେ ଇନସେଣ୍ଟିଭ ମିଳୁଛି ବୋଲି ଯଦି ଘଣ୍ଟ ବାଡ଼ିଆ ପରେ ଜାଣୁଛନ୍ତି, ତାହେଲେ ସେମାନେ ସଚେତନ ହେଉଛନ୍ତି ବୋଲି ଆପଣ କହିବେ?
ହଁ, ନିଶ୍ଚିତ ଭାବେ ସଚେତନ ହଉଛନ୍ତି ଏବଂ ସେମାନଙ୍କୁ କହୁଛନ୍ତି ଟ୍ରାନ୍ସପାରେଣ୍ଟ ବେସିସ୍, କାହାକୁ କିଛି ଅଫର କର ନାହିଁ, ପଇସା ପତ୍ର ଦିଅନ୍ତୁ ନାହିଁ। ଘର କମ୍ପ୍ଲିଟ ହେଲା ପରେ ଯୋଉମାନଙ୍କ ଷ୍ଟାଟସ ଅନୁସାରେ 4ଟା ଫେଜରେ ସାଙ୍ଗେ ସାଙ୍ଗେ ଫଟୋ ଅପଲୋଡ କଲା ମାନେ ନିଶ୍ଚିତ ଭାବେ ସାଙ୍ଗେ ସାଙ୍ଗେ ପଇସା ତାଙ୍କର 3 ଦିନରୁ 4 ଦିନ ଭିତରେ ପଇସା ପଳଉଛି ଆକାଉଣ୍ଟକୁ। ତେଣୁ ସେମାନେ ଭେରି ତତ୍ପର ହେଇ ଉଠିଛନ୍ତି ଏବଂ ବହୁତ ସିନସିୟର ମଧ୍ୟ ହଉଛନ୍ତି।
ଆଉ ଗୋଟେ କଥା ରହୁଛି ଶ୍ରୀଯୁକ୍ତ ବେହେରା, ଆମେ ନିଶ୍ଚିତ ଭାବରେ ଲୋକ ସଚେତନ ହେବା ସେଟା ତ ଆମେ ମଧ୍ୟ ଚାହିଁବୁ ନିଶ୍ଚିତ ଭାବରେ, କିନ୍ତୁ ଆଉ ଗୋଟେ କଥା ରହୁଛି, ଯେତେବେଳେ ଜେଇ ଏବଂ ଜିଆରଏସ୍ ଯାଉଛନ୍ତି ତାଙ୍କ ସହିତ କଥା ହେବା ପାଇଁ କିମ୍ବା ଘଣ୍ଟ ବାଡ଼ଉଛନ୍ତି, ସେତେବେଳେ ତାଙ୍କୁ କମେଣ୍ଟ ମରାଯାଉଛି, ସେମାନଙ୍କର ସେଇ ମୋରାଲିଟି ଡାଉନ ହେବନି ତ?
ଯୋଉମାନଙ୍କର ଅଭ୍ୟାସ ନାଇଁ, ସେମାନଙ୍କର କିଛି ଡାଉନ ହବନି। ସେମାନଙ୍କୁ କୁହାଯାଇଛି, ଯେହେତୁ ସେମାନଙ୍କୁ କୁହାଯାଇଛି ପଇସା ନେଇ ଖାଇଦଉଛ, ଘର କରୁନାହ, ଏବେ ଅନ୍ୟପଟେ ଖର୍ଚ୍ଚ କରିଦେଉଛ, କାହାର କୋଉଠି ଅର୍ଜେଣ୍ଟ କାମ ପଡ଼ିଲେ ଖର୍ଚ୍ଚ କରିଦେଉଛ, ସେଇଟାକୁ ନ କରିକିରି ମାନେ ଇଏ କରନ୍ତୁ। ସେମାନଙ୍କ ମୋରାଲିଟି ଡାଉନ ପାଇଁ ଆମେ ବୁଷ୍ଟଅପ୍ ସେମାନଙ୍କୁ କରୁଛୁ। ସେମାନେ ସେଇ ରେଞ୍ଜରେ ବର୍ତ୍ତମାନ ସମସ୍ତେ ଚାଲିଛନ୍ତି। ନିଶ୍ଚିତ ଭାବେ ବର୍ତ୍ତମାନ 25ଟା ପଞ୍ଚାୟତ ଆମ ଏକ୍ସଟେଣ୍ଡେଡ ହେଇଛି। ସେମାନେ ବର୍ତ୍ତମାନ ଘର କରିବା ପାଇଁ ପ୍ରୟାସ ଆରମ୍ଭ କରୁଛନ୍ତି, ସବୁ କଲେଣି, ଆରମ୍ଭ ମ୍ୟାଟେରିଆଲ କଲେକ୍ସନ କଲେଣି, ଘର କରିବା ପାଇଁ ଆରମ୍ଭ କରୁଛନ୍ତି।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବେହେରା ଆପଣଙ୍କର ସମସ୍ତ ପ୍ରତିକ୍ରିୟା ପାଇଁ ଏବଂ ନିଶ୍ଚିତ ଭାବରେ ସାଧୁବାଦ ଜଣାଇବୁ ଏମିତି ଏକ ପ୍ରୟାସ ପାଇଁ, ଯାହାକି ବର୍ତ୍ତମାନ ପର୍ଯ୍ୟନ୍ତ ଅଧା ପନ୍ତରିଆ ହେଇ ଯେଉଁ ଘର ସବୁ ପଡ଼ି ରହିଥିଲା ସେ କାମ ସବୁ ତ୍ୱରିତ ବେଗରେ କିପରି କରାଯିବ ସେ ନେଇ ମଧ୍ୟ ଲୋକଙ୍କୁ ସଚେତନ କରିବାର ଏହି ପ୍ରୟାସ କରାଯାଉଛି।